ଗଞ୍ଜାମ ଖଲିକୋଟ ତହସିଲ ଅଞ୍ଚଳରେ ବ୍ୟାପକ ଭାବରେ ଚାଲିଥିବା ଅଭିଯୋଗ ହୋଇଛି। ଖଲିକୋଟ ଅଞ୍ଚଳର ଶ୍ୟାମସୁନ୍ଦରପୁର, ବାଘୁଆ, ଝୋଳମାଳ, ସାନଘାଟି ନିକଟସ୍ଥ ପାହାଡ଼, ବାତପଲ୍ଲୀ ଅଞ୍ଚଳ ଏବଂ କୋମଣ୍ଡ ନିକଟସ୍ଥ ପାହାଡ଼ରୁ ଦିନରାତି ମୋରମ ଖୋଳାଯାଇ ଚୋରା ଚାଲାଣ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏପରିକି ଖଲିକୋଟ ଅଞ୍ଚଳରୁ 16 ନମ୍ବର ଜାତୀୟ ରାଜପଥ ଦେଇ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳକୁ ମଧ୍ୟ ମୋରମ ଚୋରା ଚାଲାଣ ହେଉଥିବା ଅଭିଯୋଗ ରହିଛି। ତେବେ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ପ୍ରଶାସନ ପକ୍ଷରୁ ଚଢ଼ଉ ଜୋରଦାର ହୋଇଛି।
ଆମ ସହିତ ଅଛନ୍ତି ଖଣି ଅଧିକାରୀ। ସାର୍, ଆପଣ ଯାଇଥିଲେ ନିଜେ? ସାର୍, ଆପଣ ନିଜେ ସ୍ପଟରେ ଅଛନ୍ତି, କଣ ଦେଖୁଛନ୍ତି ସାର୍?
ନାଇଁ, ଦେଖନ୍ତୁ, ବାଇଟ୍ ଦେବା ପାଇଁ ଆମ ପାଖରେ ନାହିଁ, ଅଥରାଇଜେସନ୍ ନାହିଁ।
କିନ୍ତୁ ସାର୍, ଆପଣ ତ ଦେଖିଲେ, ନିଜେ ସ୍ପଟକୁ ଆସିଥିଲେ।
ହଁ, ନାଇଁ, ଦେଖନ୍ତୁ, ବାଇଟ୍ ଆମେ ତ ଦେଇପାରିବୁନି, ଆମ ପାଖରେ ନାହିଁ ଅଥରାଇଜେସନ୍।
ଆପଣ ଲୁଟ୍ ହବା କଥା ସ୍ୱୀକାର କରିବେ ନା କରିବେନି?
ନାଇଁ, ଲୁଟ୍ ତ ଏବେ କାହିଁ କିଛି ଜଣା ପଡୁନି, ମାନେ ଫ୍ରେଶ ଫ୍ରେଶ ଏକ୍ସକାଭେସନ କିଛି ହେଇନି।
ଲୁଟ୍ ହେଇନି ସାର୍, ଆପଣ କେମିତି ସାର୍ କହିପାରୁଛନ୍ତି ଯେ ଖଣି ଲୁଟ୍ ହେଇନି ବୋଲି, ମୋରମ ଲୁଟ୍ ହେଇନି ବୋଲି କେମିତି କହିପାରୁଛନ୍ତି?
ନାଇଁ, ଖଣି ଲୁଟ୍ ହେଇଛି, କିନ୍ତୁ ମାନେ ଫ୍ରେଶ ଏକ୍ସକାଭେସନ କିଛି ହେଇନି ଏଠି, ଆମେ ଦେଖିଲୁ ଯେତିକି। ତ ଆଗରୁ ଯାହା ହେଇଛି ତାପରେ ଆମେ ଇନକ୍ୱାରି କରିକି ଦେଖିବୁ ଆଉ।
କଣ ସାର୍ ଇନକ୍ୱାରି ହବ ସାର୍?
ନାଇଁ,
ଆଜ୍ଞା ସାର୍, କଣ ନେକ୍ସଟ ପଦକ୍ଷେପ କଣ ନେବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବାରମ୍ବାର କହିସାରିଲିଣି, ଆମ ପାଖରେ ନାହିଁ ଅଥରାଇଜେସନ ବାଇଟ୍ ଦେବା ପାଇଁ। ତ ଆପଣଙ୍କର ଯାହା ବି ଦରକାର ଅଛି ଆପଣ ଅଫିସ ଆସନ୍ତୁ।
ନାଇଁ, କିନ୍ତୁ ସାର୍, ଆପଣ ଯେହେତୁ ନିଜେ ଅଧିକାରୀ ହିସାବରେ ଆସୁଛନ୍ତି ଜାଗାକୁ, ନିଜ ଅଧିକାରୀ ହିସାବରେ ସ୍ପଟକୁ ଆସୁଛନ୍ତି, ଆପଣ ତ ଉତ୍ତରଦାୟିତ୍ୱ ନେବେ ନା? ଆପଣ ଏଇଠିକାର ସ୍ଥାନୀୟ ଖଣି ଅଧିକାରୀ ହିସାବରେ ଆପଣ ଉତ୍ତରଦାୟିତ୍ୱ ନେବେନି?
ନାଇଁ, ଆମ ପାଖରେ ନାହିଁ, ଆମ ପାଖରେ ବାଇଟ୍ ଦେବାର ଅଥରାଇଜେସନ ନାହିଁ।
ଆପଣ ଉତ୍ତରଦାୟିତ୍ୱ ନେବେ ନା ନେବେନି?
ହଁ, ଉତ୍ତରଦାୟିତ୍ୱ ମୁଁ ନେବି, କିନ୍ତୁ ବାଇଟ୍ ଦେବାର ନାହିଁ।
କଣ ନଉଛନ୍ତି ସାର୍ ଉତ୍ତରଦାୟିତ୍ୱ ହିସାବରେ?
ତ ଆପଣ ଯାହା ଜାଣିବାର ଅଛି ଅଫିସ ଆସନ୍ତୁ।
ସାର୍, କଣ ଉତ୍ତରଦାୟିତ୍ୱ ନଉଛନ୍ତି ସାର୍? କଣ କରିବେ ସାର୍ କୁହନ୍ତୁ? ଆଟଲିଷ୍ଟ ବାଇଟ୍ ସିନା ଦେବେନି ସାର୍, କିନ୍ତୁ କଣ ତ କରିବେ କହିବ କୁହନ୍ତୁ। ଓକେ, ଖଣି ଅଧିକାରୀ ଆଭଏଡ କରିବା ପାଇଁ ଚେଷ୍ଟା କରୁଛନ୍ତି ସାର୍, କାହିଁକି ଏତେ ଭୟ ଗଣମାଧ୍ୟମକୁ ସାର୍? କନକ ନ୍ୟୁଜକୁ ଭୟ କରୁଛନ୍ତି ସାର୍? କନକ ନ୍ୟୁଜକୁ ଭୟ କରୁଛନ୍ତି
ନାଇଁ, ମୋତେ କାମ କରିବା ପାଇଁ ଦିଅନ୍ତୁ ଟିକେ, ମୁଁ ଦେଖୁଛି କାମ।
ସାର୍? ଆମେ କାମ କରୁଛୁ ସାର୍, ଆପଣଙ୍କୁ କାମ କରିବା ପାଇଁ ହିଁ ଦଉଛୁ। ସକାଳ 9ଟାରେ ଆମେ ଲାଇଭ ପ୍ରସାରଣ କଲୁ, ଆପଣ ଦିନ 2ଟା ବେଳକୁ ଆସିଲେ।
ହଁ, ମୁଁ
ଏହା ହିଁ ତ ଫରକ ଆପଣ ଆଉ ଆମ ଭିତରେ। ଓକେ, ଖଣି ଅଧିକାରୀ କିଛି କହିବା ପାଇଁ ଚାହୁଁନାହାନ୍ତି, କାରଣ ଖଣି ଅଧିକାରୀ ଜାଣିଛନ୍ତି ମୋରମ ଲୁଟ୍ ହେଇଛି, ମୋରମ ମାଫିଆ କିଏ, କିଏ ସେ ଲୁଟ୍ କରୁଥିଲା, ଦିନ ରାତି କିଏ ତାଡୁଥିଲା, କାହା ଲୋକ ସେ, ତା ପଛରେ କାହା ହାତ ଅଛି, ଖଣି ବିଭାଗର କୋଉ ଅଧିକାରୀଙ୍କ ହାତ ଅଛି ସେ ବି ଜାଣିଛନ୍ତି। ସେଇଥିପାଇଁ କାହାରି ମୁହଁ ଖୋଲୁନି। କେବଳ ତହସିଲଦାର କହିଲେ ମାପଚୁପ ହେଲା, ପ୍ରାଇଭେଟ ଲ୍ୟାଣ୍ଡରୁ ମୋରମ ଉଠୁଛି, ଅଥଚ ଖଣି ବିଭାଗ କହୁଛନ୍ତି ମତେ ବାଇଟ୍ ଦେବାର ଅଥରାଇଜେସନ ନାହିଁ। ଖଣି ଅଧିକାରୀ ଘଟଣାସ୍ଥଳକୁ ଆସିକି କେମିତି କଥାକୁ ଗୋଳେଇ ମିଶେଇ କରିଦେବା ପାଇଁ ଚାହୁଁଛନ୍ତି, ଏକଥା ତ ଆପଣ ଦେଖିଲେ। ଏବଂ ସବୁଠୁ ବଡ଼ ଜିନିଷ, ଏହାକୁ ରୋକାଯାଉଛି, ଇଏ ରହୁଛି ନା ଇଏ ଆଗକୁ ଆହୁରି ଯାଉଛି? ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ବେଧଡ଼କ ଖଣି ଚାଲାଣ ହେଉଥିବା, ଚୋରା ଚାଲାଣ ହେଉଥିବାର ଖବର ଏଇଠି ଅଟକିବ ନା ଆଗକୁ ଆହୁରି ଜାରି ରହିବ? କ୍ୟାମେରା ପର୍ସନ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।